ତାମିଲନାଡୁର ଗୋଟେ ମନ୍ଦିରରୁ ଚୋରି ହେଲା ଆଉ ସେଠି ପୋଲିସ ଯାଇ ପାଞ୍ଚ ଜଣଙ୍କୁ ଗିରଫ କଲା। ଆଉ ସେଥିମଧ୍ୟରୁ ଜଣେ ସିକ୍ୟୁରିଟି ଗାର୍ଡ ଥିଲେ ମନ୍ଦିରର, ଯାହାର ବୟସ 27 ବର୍ଷ ଆଉ ନାଁ ବି ଅଜିତ କୁମାର। ଆଉ ସେହି ଅଜିତ କୁମାରଙ୍କର ରହସ୍ୟମୟ ଭାବେ ହତ୍ୟା ହୋଇଯାଏ ପୋଲିସ କଷ୍ଟଡିରେ। ଆଉ ଏହି ଘଟଣା ଆମ ଦେଶର ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲା। ସାରା ଦେଶରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କଲା। ରକ୍ଷକ ସାଜିଥିବା ପୋଲିସ କେମିତି ପାଲଟିଗଲା ଭକ୍ଷକ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, welcome back to my another video. ମୁଁ ବିଜୟ। ଜେ ଶିବଗାମୀ ଆମାଲ, ଯାହାଙ୍କର ବୟସ 75, ଆଉ ତାଙ୍କ ଝିଅ ଜେପି ନିକିତା, ଯାହାଙ୍କର ବୟସ 36, ତାଙ୍କ ସହିତ ଶିବଗଙ୍ଗା ଜିଲ୍ଲାର ଥିରୁପୁରମ ନିକଟସ୍ଥ ମାଧପୁରମ ଗ୍ରାମରେ ଭଦ୍ରକାଳୀ ଟେମ୍ପଲକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯାଇଥିଲେ। ଯେ ଶିବଗାମୀଙ୍କର ବୟସ ଜନିତ ଅସୁସ୍ଥ ଥିବାରୁ ସେ ମନ୍ଦିରର ପାହାଚ ଚଢ଼ିବାରେ ଅସମର୍ଥ ଥିଲେ। ସେ ଜଣଙ୍କର ସାହାଯ୍ୟ ମାଗୁଥିଲେ, ଯିଏ ତାଙ୍କୁ ଧରି ମନ୍ଦିରର ପାହାଚ ଉପରକୁ ଚଢ଼େଇ ଦେବେ। ସେତେବେଳେ ତାଙ୍କ ଝିଅ ଜେ ନିକିତା ଆସି ତାଙ୍କ ମାଆଙ୍କୁ ସାହାଯ୍ୟ କରୁଥିଲେ। ଆଉ ସେହି ସମୟରେ ଜେ ନିକିତା ଗାଡ଼ି ପାର୍କିଂ କରିବା ପାଇଁ ମନ୍ଦିରରେ ଥିବା ସିକ୍ୟୁରିଟି ଗାର୍ଡ ଅଜିତ କୁମାରଙ୍କୁ ଚାବି ଦେଇଥିଲେ। ଆଉ ଯେ ଅଜିତ କୁମାର ମନ୍ଦିରର ସିକ୍ୟୁରିଟି ଗାର୍ଡ ଥିଲେ, ସେ ମନା କରିଦେଇଥିଲେ, ତାଙ୍କୁ ଡ୍ରାଇଭିଂ ଆସେ ନାହିଁ। ସେତେବେଳେ ଚାରି ଜଣ ଅନ୍ୟ ଲୋକ ଆସି ଅଜିତ କୁମାରକୁ ସାହାଯ୍ୟ କଲେ ଆଉ କହିଲେ, ଆମେ ଗାଡ଼ି ପାର୍କିଂ କରିଦେବୁ। ଆଉ ସେତେବେଳେ ଯେ ନିକିତା ଗାଡ଼ିର ଚାବି ଦେଇ ତାଙ୍କ ମାଆଙ୍କୁ ନେଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଚାଲିଗଲେ। ଆଉ ଅଜିତ କୁମାର ତାଙ୍କ ସାଥୀମାନେ ଗାଡ଼ିକୁ ପାର୍କିଂ କରି ଅଜିତ କୁମାର ଗାଡ଼ିର ଚାବି ନେଇ ନିକିତାକୁ ରିଟର୍ଣ୍ଣ କରିଦେଇଥିଲେ। ଆଉ ଅଜିତ କୁମାର କିଛି ଦିନ ପୂର୍ବରୁ କଣ୍ଟ୍ରାକ୍ଚୁଆଲ ସିକ୍ୟୁରିଟି ଭାବେ ପୋଷ୍ଟିଂ ହେଇଥିଲା ମନ୍ଦିରରେ। ସେଥିପାଇଁ ସେ ବେଶୀ ଲୋକଙ୍କୁ ଚିହ୍ନି ନଥିଲା କି ଜାଣିନଥିଲା। ଆଉ ଶିବଗାମୀ ଆଉ ତାଙ୍କ ଝିଅ ନିକିତା ପୂଜା ଅର୍ଚ୍ଚନା ସରିଲା ପରେ ଯେତେବେଳେ ସେ ଗାଡ଼ିକୁ ଫେରନ୍ତି, ସେ ଦେଖନ୍ତି ଗାଡ଼ିରେ ଛାଡ଼ି ଯାଇଥିବା 10ଟି ସୁନା ମୁଦ୍ରା ନିଖୋଜ ଅଛି। ଆଉ ଶିବଗାମୀଙ୍କର ଝିଅ ନିକିତା ସାଥେ ସାଥେ ସିକ୍ୟୁରିଟି ଗାର୍ଡକୁ ଡାକନ୍ତି ଆଉ ପଚାରନ୍ତି, ଗାଡ଼ିରେ ଛାଡ଼ି ଯାଇଥିବା ମୁଦ୍ରା ତମେ ଦେଖିଛ କି? ଆଉ ଅଜିତ କୁମାର ସିଧା ମନା କରିଦିଏ, କାରଣ ସେ ସେ ମୁଦ୍ରାକୁ ଦେଖି ହିଁ ନଥିଲା। ଆଉ ତାପରେ ମନ୍ଦିରର କର୍ତ୍ତୃପକ୍ଷ ଆସି ସିକ୍ୟୁରିଟି ଗାର୍ଡ ଆଉ ନିକିତାଙ୍କ ସହ ମିଶି ମୁଦ୍ରାକୁ ଖୋଜିବା ଆରମ୍ଭ କରନ୍ତି, କିନ୍ତୁ ହେଲେ ତାଙ୍କୁ ସେଠି କୌଣସି ମୁଦ୍ରା ମିଳେ ନାହିଁ। ଆଉ ଏହାପରେ ସିଧା ଥିରୁପୁରମ ପୋଲିସ ଷ୍ଟେସନରେ ନିକିତା ଯାଇ ଅଭିଯୋଗ କରିଥିଲେ। ଆଉ ପରେ ଥିରୁପୁରମ ପୋଲିସ ଷ୍ଟେସନ ଅଜିତକୁ ପଚରାଉଚରା ପାଇଁ ପୋଲିସ ଷ୍ଟେସନକୁ ଡାକିଥିଲେ। ଆଉ ସେଇଦିନ ପ୍ରାଥମିକ ତଦନ୍ତ ପରେ ଅଜିତ କୁମାରକୁ ପଠାଇ ଦିଆଯାଇଥିଲା ତାଙ୍କ ଘରକୁ। ପୁଣି ଜୁନ୍ 28 ତାରିଖରେ ଏକ ସ୍ୱତନ୍ତ୍ର ପୋଲିସ ଦଳ ଆସି ଅଜିତ କୁମାରକୁ ତାଙ୍କ ଘରୁ ଉଠାଇ ନେଇଯାଇଥିଲେ ପଚରାଉଚରା କରିବା ପାଇଁ। ଆଉ ପୋଲିସ ମାନେ ଅଜିତ କୁମାରକୁ ପଶୁ ଚିକିତ୍ସା ଡାକ୍ତରଖାନା ସମେତ ବିଭିନ୍ନ ଅନେକ ସ୍ଥାନକୁ ନେଇ ଯାଉଥିଲେ ପଚରାଉଚରା କରିବା ପାଇଁ। ତାପରେ ଆଦି ଦ୍ରାବିଡ଼ର ବାଳକ ଛାତ୍ରାବାସ, ଏକ ଘରୋଇ ଉପବନ, ମନ୍ଦିର ପରିସର ନିକଟବର୍ତ୍ତୀ ଏକ ସ୍ଥାନକୁ ନେଇଯାଇଥିଲେ ଏବଂ ନିର୍ମମ ଭାବରେ ମାଡ଼ ମାରିଥିଲେ। ଆଉ ସ୍ୱତନ୍ତ୍ର ପୋଲିସ ଦଳ ଅଜିତ କୁମାରଙ୍କ ତାଙ୍କ ଘର ପରିସରରେ ବି ସ୍ୱତନ୍ତ୍ର ତଲାସ ଅଭିଯାନ ଚଲାଇଥିଲେ। ନା ଏବେ ପର୍ଯ୍ୟନ୍ତ ପୋଲିସ ପାଖରେ କିଛି ବି ଏଭିଡେନ୍ସ ନଥିଲା କି ଅଜିତ କୁମାର 10 ଗୋଟି ମୁଦ୍ରା ଚୋରି କରିଛନ୍ତି ବୋଲି। ନା ପୋଲିସ ତଦନ୍ତ କଲାବେଳେ ଅଜିତଙ୍କ ଘରୁ କିଛି ସୁନା ମୁଦ୍ରା ବା କିଛି ବି ଏଭିଡେନ୍ସ ତାଙ୍କୁ ମିଳିଥିଲା। ବାସ୍, ପୋଲିସ ଅଜିତର ମୁହଁରୁ ସତ କଥା ଜାଣିବା ପାଇଁ ତାଙ୍କୁ ବହୁତ ମାରାତ୍ମକ ଅସ୍ତ୍ରରେ ପିଟା ଯାଉଥିଲା ଆଉ ତାଙ୍କ ଗୁପ୍ତାଙ୍ଗ ଆଉ ମୁହଁରେ ଲଙ୍କା ପାଉଡର ମଧ୍ୟ ଢଳା ଯାଇଥିଲା। ଆଉ ପୋଲିସର ଏମିତି ଟର୍ଚର ବେଳେ ଅଜିତ କୁମାର ଧୀରେ ଧୀରେ କଥା କହିବା ବନ୍ଦ ହେଇ ଆସିଲା ଆଉ ତାଙ୍କ ଆଖି ବନ୍ଦ ହେଇଗଲା। ପରେ ତାଙ୍କ ଘର ଲୋକ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଗଲେ। ଆଉ ଘରୋଇ ହସ୍ପିଟାଲ ତାଙ୍କୁ ଚିକିତ୍ସା ଦେବା ପାଇଁ ମନା କରିଦେଇଥିବା ପରେ ସେମାନେ ଗୋଟେ ସରକାର ହସ୍ପିଟାଲକୁ ଅଜିତ କୁମାରକୁ ନେଇଗଲେ, ଯାହାପରେ ସରକାର ହସ୍ପିଟାଲର ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆଉ ପ୍ରାଥମିକ ଶବ ବ୍ୟବଚ୍ଛେଦରେ ଜଣାପଡ଼ିଥିଲା ଯେ ଅଜିତ କୁମାରଙ୍କ ଶରୀରରେ 30ରୁ ଅଧିକା ଜାଗାରେ ବହୁତ ଗଭୀର ଆଘାତ ଲାଗିଥିଲା ଏବଂ ଜଣାପଡ଼ିଥିଲା ଯେ ଅଜିତ କୁମାରଙ୍କ ମୁଣ୍ଡରେ ଏବଂ ତାଙ୍କ ଶରୀର ଭିତରେ ବହୁତ ଜୋରରେ ବ୍ଲିଡିଂ ହେଉଥିଲା, ବହୁତ ଜୋରରେ ଆଘାତ ଲାଗିଥିବା ଯୋଗୁଁ। ଆଉ ସେଥିପାଇଁ ଅଜିତ କୁମାରଙ୍କର ମୃତ୍ୟୁ ହୋଇଛି। ଆଉ ମୃତକଙ୍କ ଭାଇ ନବୀନ କହିଥିଲେ ଯେ ସ୍ୱତନ୍ତ୍ର ପୋଲିସ ଦଳ ତାଙ୍କ ଭାଇକୁ ଅଟକ ରଖିଥିଲେ ଆଉ ସେଇମାନେ ତାଙ୍କୁ ନିର୍ମମ ଭାବେ ମାଡ଼ ମାରି ହତ୍ୟା କରିଦେଇଛନ୍ତି। ଜନସାଧାରଣଙ୍କ ଆକ୍ରୋଶ ଏବଂ ରାଜନୈତିକ ପ୍ରତିକ୍ରିୟା ପରେ ପ୍ରଥମେ ଛଅ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ଗୋଟିଏ ଦିନ ପରେ ପୋଷ୍ଟମର୍ଟମ ଏବଂ ତଦନ୍ତ ରିପୋର୍ଟ ଆଧାରରେ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇ ହତ୍ୟା ଅଭିଯୋଗରେ ଅଭିଯୁକ୍ତ କରାଯାଇଥିଲା। ଆଉ ଅଜିତ କୁମାରଙ୍କ ମା ମାଳତୀ କହିଥିଲେ ଯେ ମୃତ୍ୟୁ ପୂର୍ବରୁ ସେ ତାଙ୍କ ପୁଅଙ୍କ ସହ 27 ଜୁନରେ ଥିରୁପୁରମ ପୋଲିସ ଷ୍ଟେସନରେ ଦେଖା କରିଥିଲେ। ଆଉ ସେ ଦେଖିଥିଲେ ପୋଲିସ ତାଙ୍କ ପୁଅକୁ ଘଣ୍ଟା ଘଣ୍ଟା ଧରି ନିର୍ଯାତନା ଦେଇଥିଲା ଆଉ ତାଙ୍କ ଦେହରେ ଗୋଟିଏ ବସ୍ତ୍ର ବି ନଥିଲା। ତାଙ୍କୁ ନିର୍ବସ୍ତ୍ର କରି ପିଟି ପିଟି ତାଙ୍କ ଦେହରୁ ବହୁତ ଜାଗାରୁ ବ୍ଲିଡିଂ ମଧ୍ୟ ବାହାର କରିଦେଇଥିଲେ। ଆଉ ଅଜିତ କୁମାରଙ୍କ ବଡିରେ ଏତେ ସାରା କ୍ଷତ ବିକ୍ଷତ ଦେଖି ଆଉ ବ୍ଲଡ ଦେଖି ତାଙ୍କ ମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି ସେ ଟିଓଆଇ କି କହିଛନ୍ତି। ଆଉ ଏହା ସତ୍ତ୍ୱେ ବି ଅଜିତଙ୍କ ମା ମାଳତୀ ଅଜିତକୁ ପଚାରିଥିଲେ, ଯଦି ତୁ କିଛି ଅଳଙ୍କାର ନେଇଛୁ ତାହେଲେ ସେମାନଙ୍କୁ ଫେରାଇ ଦେ। ହେଲେ ଅଜିତ ଦୁଃଖ ସ୍ୱରରେ କହିଥିଲେ ଯେ ମୁଁ କିଛି ବି ଅଳଙ୍କାର ଚୋରି କରି ନାହିଁ। ଆଉ ଅଜିତଙ୍କ ମା କହିବା ଅନୁଯାୟୀ ଏହା ଥିଲା ଅଜିତ ଆଉ ଅଜିତଙ୍କ ମାଙ୍କ ମଧ୍ୟରେ ଶେଷ କନଭରସେସନ। ଡିଏସପି ଏନ୍ ସନ୍ ମୁଗା ସୁନ୍ଦରମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା, ଯାହାକୁ ନିକଟତର ସ୍ୱତନ୍ତ୍ର ଦଳ ସପୋର୍ଟ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ବିଚାରପତିମାନଙ୍କ ଦ୍ୱାରା ନିର୍ଯାତିତ ହେବା ପରେ ମଦୁରାଇ ହାଇକୋର୍ଟର ହାଜତ ମୃତ୍ୟୁକୁ ତାମିଲନାଡୁର ସରକାର ସ୍ୱୀକାର କରିଥିଲେ। ସିବିସିଆଇଡିକୁ ସ୍ଥାନାନ୍ତର କରିବାର ଗୋଟିଏ ଦିନ ମଧ୍ୟରେ ତଦନ୍ତକୁ ସିବିଆଇକୁ ହସ୍ତାନ୍ତର କରିଥିଲେ। ଆଉ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଫୋନରେ କଥାବାର୍ତ୍ତା କରିବା ସମୟରେ ମାଳତୀ, ଅଜିତଙ୍କ ମାଆଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ପୋଲିସର ଏମିତି ନିର୍ଯାତନା ପାଇଁ। ଏଠି ପ୍ରଶ୍ନ ଉଠୁଛି, ସୁରକ୍ଷା ଦେଉଥିବା ପୋଲିସ ପାଖରେ ଯଦି ଜଣେ ସାଧାରଣ ଲୋକ ସୁରକ୍ଷାରେ ରହିପାରିବ ନାହିଁ, ତାହେଲେ ସାଧାରଣ ଲୋକ କାହା ଉପରେ ଭରସା କରିବ? ଗୋଟେ ନିରୀହ ଲୋକର କିଛି ବି ଦୋଷ ନଥାଇ କେବଳ ପୋଲିସ ପାଇଁ ତାର ମୃତ୍ୟୁ ଘଟିଗଲା। କାରଣ ପୋଲିସକୁ ନିକଟରେ ଥିବା ଲୋକାଲ ଦଳର ସପୋର୍ଟ ବା ପ୍ରେସର ଯୋଗୁଁ ପୋଲିସ ଏମିତି ମର୍ମମ୍ୟ କାଣ୍ଡ ଘଟାଇ ବସିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।